ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଧରମ ହାଁସଦା ହେଉଛନ୍ତି ଜଙ୍ଗଲ ବିଭାଗର ଯୁଗ୍ମ ସଚିବ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ରୀନା ମହାପାତ୍ର ତାଙ୍କୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ନିୟତି ପଟ୍ଟନାୟକ ତାଙ୍କୁ SS&EPD ନିର୍ଦ୍ଦେଶକ ଦାୟିତ୍ୱରେ ତାଙ୍କୁ ଦିଆଯାଉଛି। ବୋର୍ଡ ସଭାପତି ଭାବରେ ସେ ଦାୟିତ୍ୱରେ ରହିବେ ଶ୍ରୀକାନ୍ତ ତରାଇ, ତାଙ୍କୁ ବୋର୍ଡ ସଭାପତି ଭାବରେ ଦାୟିତ୍ୱ ଦିଆଯାଉଛି। ଆଇଏଏସ୍ ସ୍ତରରେ ଗୋଟିଏ ଅଦଳ ବଦଳ କରାଯାଇଛି। ଏ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଧରମ ହାଁସଦା ତାଙ୍କୁ ଜଙ୍ଗଲ ବିଭାଗର ଯୁଗ୍ମ ସଚିବର ଦାୟିତ୍ୱ ମିଳିଛି। ସେ ବର୍ତ୍ତମାନ ଜଙ୍ଗଲ ବିଭାଗର ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରିବେ। ରୀନା ମହାପାତ୍ର ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବରେ ବର୍ତ୍ତମାନ ଠାରୁ ଦାୟିତ୍ୱ ମିଳୁଛି। ନିୟତି ପଟ୍ଟନାୟକ ତାଙ୍କୁ SS&EPDର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଉଛି। ସେ ଦାୟିତ୍ୱ ନିଭାଇବେ। ବର୍ତ୍ତମାନ ବୋର୍ଡ ସଭାପତି ଦାୟିତ୍ୱରେ ଶ୍ରୀକାନ୍ତ ତରାଇ ରହିବେ ବୋଲି ସୂଚନା ମିଳୁଛି।